ଆମେ ଯାଉଛୁ, କାକା, ମୁଁ, ଇଏ ସାଙ୍ଗ ଜଣେ। କାକା ବହୁତ ଦିନ ପରେ ଦେଖା ହେଇଗନି ଆଜି। କୁଆଡ଼େ ରୁମକୁ ଯିବା ନା? କେତେ ସମୟ ଲାଗିବା କେ? ଲେଟ୍ ଆକେ ମୁଇଁ ପଳାବି। ଜଣେ ସାଙ୍ଗ ପିଲା ରୁମରେ ଅପେକ୍ଷା କରିଛି ମତେ।
ହେଇଦିନ ଖାଇଦେଇକି ପଳେଇବା, ପିନ୍ଧିକି ପଳାବ। ତାଙ୍କର ତ କାମ।
ହରି କାକା କେତେବେଳେ ଯିମି? ସେ ହିଁ ତ ପଳାଇମି ବୋଲୁଥିଲି ଯେ।
ଗୋଡ଼ ଖାଇକରି ଯିବାର ଅଛି ନା। ଖାଇବା ବଣି ବଣି ତ ସେ ଆସିବ ନା ଟିକେ।
ଏଠି ସିଏ ଆସିଲେ ତ ବଡ଼େ ପାଣ ଅଛି।
ସବୁଦିନ ନା ଖାଲି ମାସେ କରି।
ଓ, ମାସେ କରି।
ହଁ, ସେଇଟା ମତେ କହିଲା ନା। ଖାଲି ବଣି ନା।
ସେ ଆମର ଓଡ଼ିଆ ପିଲା ରହୁଛନ୍ତି ତ ସେଇଠି, ତାଙ୍କ ରୁମକୁ କାକା ଆସିଥିଲା ଯେହେତୁ, କାକା ସହିତ ମୁଁ ନାଇଁ ନାଇଁ କରୁଥିଲି, ଜବରଦସ୍ତ ଡାକିଲି। ସେଥିପାଇଁ ଯିବା କଥା, ଯାଇକି ଟିକେ ବୁଲି ଆସିବା। ଏଇଠି ଆମେ ପ୍ରଥମରୁ ରହୁଥିଲୁ, କିନ୍ତୁ ଏଇନା ରହି ହେଉନାହିଁ। ଅଲଗା ଅଲଗା କାମ ଛାଡ଼ିଲେ ଯାହା ହବ। ଆଜି ଗୁଡ଼ ପ୍ରୋଗ୍ରାମ ନାଇଁ ତ?
ବଢିଆ ବାଟ ତ ଖାଇବ ମାନେ।
ମତେ ବେଶୀ ଖାଇକି ମନ ହୁଏନି। ଏ ବାଇଚାନ୍ସ ମୁଁ ଚିହ୍ନି ନାଇଥିଲି, ସେଦିନ ଆସିଥିଲି ଫ୍ୟାକ୍ଟ୍ରିରେ, ମୁଁ ଆଉ ଚିହ୍ନିଛ ନା? ଆଜିକାଲିକା ଛୁଆ କିଏ ଦେଖିଛି?
ମୁଁ କିନ୍ତୁ ତିନି ଜଣ ଆଗରୁ।
ତମେ ଚିହ୍ନିଛ ବୋଲି ତମକୁ ତ ମୁଇଁ ଚିହ୍ନି ନାଇଥିଲି।
ମୁଁ କିନ୍ତୁ ଚିହ୍ନିଛି ତମକୁ ଆଗରୁ। ସେଠି କଥା ହେଲା, ସେ କିଏ ସେପଟେ ଯାଇକି ସଦା କିସ ନାଇଁ ବୋଲେ କଥା ପଚାରୁଛନ୍ତି ନା ନାଇଁ।
ବର୍ତ୍ତମାନ ମୁଁ ପଳେଇଲି, କାକା ହେରିକାକୁ ଛାଡ଼ିଦେଲି ସେଠି ରୁମରେ। ଜଣେ ସାଙ୍ଗ ଜଗିଛି, କ'ଣ କରିବା ଆଉ, ଯାଇତେ ବାଧ୍ୟ। ମନେ କରିଛନ୍ତି, ମୁଁ ପରେ ଯିବି ଆଉ। କଲୋନୀରେ ଏସବୁ ଗାରମେଶା ଚାଲିଛି। ଆଗରୁ ଚାଲୁନଥିଲା, ସବୁ ବନ୍ଦ ହେଇଥିଲା, ଫାଙ୍କା ଥିଲା ନା, ଭଡ଼ା ଫଡ଼ା ନେଇନଥିଲେ। ଏଇଠି ମୁଁ ରହିଥିଲି, ପ୍ରଥମେ ଆସିଥିଲି ଭଡ଼ା ଦେଇକିରି ଯେତେବେଳେ ଏଇଠି ରହିଥିଲି ଆଉ। ଏସବୁ ଗାରମେଶା। ଏଇ ଜାଗାଟା ଆଗରୁ ପ୍ରଥମ ଫାଙ୍କା ଥିଲା, ଏଇନା ଏଠି ବିଲ୍ଡିଂଟା ପ୍ରତିଷ୍ଠା ହେଇଥିଲା, ସେଥିପାଇଁ ଏଇଟା ଭଡ଼ା ଅଛି। ଜାଣିଛନ୍ତି କମ୍ପାନୀ ଆଉ।
କଣ ଲାଗିବ?
ଏଁ?
କଣ ଲାଗିବ?
ମୋବାଇଲଟା କ'ଣ ହବ ଆଉ? ଅନ୍ଧାର ହେଇଯାଇଛି। सो गया। रूम से पानी नहीं था, ପାଣି ଆଣିବା ପାଇଁ ଆସିଛି। କ'ଣ କରିବା, ପାଣି ଆଣିତେ ନେଇତେ ପଡ଼ିବ। 5 ଟଙ୍କା କଏନ ଗଳେଇବ, ଏଠି ପାଣି ବାହାରିବ। 25 ଲିଟର ପାଣି 25 ଟଙ୍କା, ଏ 5 ଟଙ୍କା। ଅଟୋମେଟିକ୍ ବନ୍ଦ ହବ। ଏଠି ବୁଡର ମରା ହେଇଥିଲା, ଏବେ ପାଣି ଚିହ୍ନ ଅଛି।
ଫୁଲ୍ ହେଇଗଲା। ଚାଲନ୍ତୁ ଯିବା। ପାଣି ରୁମ୍ରେ ପହଞ୍ଚେଇଦେଲି। 11ଟା, 11:30 ହେଲାଣି। ଥକା ଲାଗିଲାଣି, ଶୋଇପଡ଼ିବା। ଖାଇ ପିଇକି ରହୁଛି। Love you.